କେ ଶକୁନି ଖିଆ, ତୁ ମତେ କିଆଁ ଧରିକିନା ଆଇଛୁ ରେ? ଶକୁନି ଖିଆ, ତୁ ମତେ କହ, ମତେ ଆଉ ଗିଲୁ କିଆଁ ଧରିଛୁ? ମୁଁ ତୋର କଣ ଦୋଷ କରିଛି? ଗୋଟେ ମ୍ୟାଚ୍ ହାରିଲି ଯେ ତୁ ମତେ ଏମିତି ଦଣ୍ଡ ଦଉଛୁ? ତତେ ଖେଳେନି ବୋଲି ତୁ ଆମକୁ ଏମିତି ଧରିଛୁ। ତୋ ଟିକେ ନାଜ ନା ପାଇଁ ତୋ କ୍ୟାପ୍ଟେନକୁ ତ ଟିକେ, ମୁଁ କ୍ୟାପ୍ଟେନ ଟିମ୍, ତୁ ମତେ ଏମିତି ଧରୁ, ତୋର ନାଜ ଲାଗିବ ହେ। ତମେ ଲାଜ କର କ୍ୟାପ୍ଟେନ ରୋହିତ, କ୍ୟାପ୍ଟେନ ହେଇକିନା ବି ସେଞ୍ଚୁରୀ ଗୋଟେ ମାରିଛ ଆଜି ପର୍ଯ୍ୟନ୍ତ, ଆଉ କିଛି କରିନ। ପୁରା ଟିମ୍ ତମ ଯୋଗୁଁ ହାରୁଛି। ତମଠୁ ଭଲ ତ ଅକ୍ଷର ପଟେଲ ରନ୍ ବନ ଶେଷରେ, ତାକୁ 9 ନମ୍ବରରେ ଛାଡୁଛ, ତାକୁ ହେଲେ 5 ନମ୍ବରରେ ଛାଡୁ ଜାଡେଜା ପଟେଲ। ସେ ଖତରନାକ ଫର୍ମରେ ଅଛି, ତାକୁ ନ ଛାଡ଼ିକିନା ଅକ୍ଷର ୟାକୁ ତାକୁ ଛାଡୁଛ। ତାକୁ ଖେଳ ହେଲେ ଭଲ, ସେ ଭଲ ଖେଳୁଛି। ଅକ୍ଷର ପଟେଲକୁ ହେଇ ଛାଡ଼ିବୁ ହେ, ତୁ ହେଲେ ଆମକୁ ଛାଡ଼ ଶ୍ୱଶୁର, ଆମକୁ କାଁ ବାଡ଼ିକି ଦଉଛୁ? ମୁଁ ତୋର କଣ ଖରାପ କଲି ଶ୍ୱଶୁର? ମୋ ଦେହ ଭଲ ନାହିଁ, ତଥାପି ମୁଁ ତୋ ଟିମ୍ରେ ମ୍ୟାଚ୍ ଖେଳିଦେଲେ। ତଥାପି ମୁଁ କଣ କରିବି? ମନ ହେଲା ଛକା ମାରେ, ମୁଁ ଆଉଟ୍ ହେଇଗଲି। ହେଲେ ମତେ ଟିକେ ଛାଡ଼ିଦେ ହେଲେ ମୁଁ ତୋତେ ଖୁସି ଦେବି, ମିଠା ଫିଠା ଦେବି ହେ। ଏ ଶକୁନି ଖିଆ, ତମମାନେ ମତେ ନ ଖେଳିବା ହେତୁ ମୁଁ ତମମାନଙ୍କୁ ଧରି ଶ୍ୱଶୁର। ମତେ ଖେଳିଥିଲେ କଣ ତମକୁ ଇଏ ହେଇଥାନ୍ତା? ଶ୍ୱଶୁର, ତମ ମ୍ୟାଚ୍ ହାରିଲେ, ମୁଁ ହାରୁଥିଲେ ବି ଜିତୁଥିଲେ। ଏଇନା କୁହ କି କାହାର ଭୁଲ ଅଛି?